ଅଟା ଚକୁଳି ବା ବଘରା ଅଟା ଚକୁଳି ପ୍ରସ୍ତୁତି ପାଇଁ ଗୋଟେ ବାଉଲରେ ମୁଁ 2 କପ୍ ପରି ଅଟା ନେଇଯାଇଛି। ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ଆଉ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ମୁଁ ଏଇସବୁ ପରିବା ନେଇଛି। ଆଉ ବଘରା ଅଟା ଚକୁଳି ପାଇଁ କଢ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ଆଉ ଜିରାକୁ ଭଲସେ ଫୁଟେଇ ଦେଇଛି ଆଉ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି ଆଉ ବିରି, ବୁଟ ଡାଲି ଆଉ କିଛି କଞ୍ଚା ଲଙ୍କା ଆଉ ସେଥିରେ ଅଦା, ପିଆଜକୁ ପକାଇ ଭଲ ଭାବରେ ଏହାକୁ ଭାଜି ନେଇଛି। ଆଉ କାଟିକି ରଖିଥିବା ପରିବାକୁ ପକାଇକି ସେଥିରେ ଲୁଣ, ହଳଦୀକୁ ପକାଇ ଏହାକୁ ଭଲ ଭାବରେ ଭାଜି ନେଇଛି। ଶେଷରେ କିଛି ଟମାଟୋ ପକାଇ ମଧ୍ୟ ଭାଜି ନେଇଛି। ଏହାପରେ ଦେଖନ୍ତୁ, ମୁଁ ଗୋଳେଇକି ରଖିଥିବା ଅଟା, କିଛି ଧନିଆ ପତ୍ର ଆଉ ସେଥିରେ ବଘାରିକି ରଖିଥିବା ପିଆଜ ଆଉ ପରିବା ସବୁକୁ ପକାଇକି ଗୋଟେ ପ୍ୟାନରେ କିଛି ତେଲ ନେଇକି ଏହାକୁ ଚକୁଳି ଆକୃତିର ପକାଇ ନେଇଛି। ଆଉ ତା ଉପରେ କିଛି ତେଲ ପକାଇ କିଛି ସମୟ ପାଇଁ ଏହାକୁ ଘୋରେଇ ନେଇଛି। ଏହାପରେ ଦେଖନ୍ତୁ, ଭଲସେ ଏହା ସିଝି ଯାଇଛି ଆଉ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ଅଟା ଚକୁଳି ବା ବଘରା ଅଟା ଚକୁଳି। ଏହିପରି ବଘରା ଚକୁଳି ପ୍ରସ୍ତୁତି କରି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।